ଜୟ ଜଗନ୍ନାଥ, ନମସ୍କାର। ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୁଁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ବହୁତ ଭଲ ଟପିକ୍ ରଖିଛି। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ନିଶ୍ଚିତ ଭାବରେ ଜାଣିସାରିବେନି। ତ ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ, ସତରେ କ'ଣ ଛୁଆମାନଙ୍କର ଶୋଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିବ? ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିନେବା ସତରେ। ଆଉ ମୁଁ ଆଜି ଆପଣମାନଙ୍କୁ ମଧ୍ୟ କହିବି ଯେ ସ୍ମରଣ ଶକ୍ତି କେମିତି ମଧ୍ୟ ବଢ଼ିବ। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଯଦି ଆପଣମାନେ ମୋର ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତେବେ ମୋର ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆମେ ଆମର ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଆଉ ବେଶୀ ସମୟ ବେଶୀ କଥାବାର୍ତ୍ତା ନ କରିକି। ଆପଣଙ୍କର ପିଲାମାନେ କ'ଣ 9 ଘଣ୍ଟାରୁ କମ୍ ସମୟ ପାଇଁ ଶୋଉଛନ୍ତି କି? ଯଦି ହଁ ଦର୍ଶକ ବନ୍ଧୁ, ତେବେ ଏଥିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ପିଲାମାନେ ଯଦି 9 ଘଣ୍ଟା କିମ୍ବା ତା'ଠାରୁ ଅଧିକ ସମୟ ଧରି ରେଷ୍ଟ ନେଉଛନ୍ତି, ତାହେଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିବ। ଏବଂ ପ୍ରାଥମିକ ସ୍କୁଲରେ ଅଧ୍ୟୟନ କରୁଥିବା ଗୋଟିଏ ଛୁଆ ଯଦି ସିଏ 9 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି, ତେବେ ଯଦି ଗୋଟିଏ ଛୁଆ ଅଧ୍ୟୟନ ସେ ପ୍ରାଥମିକ ସ୍କୁଲରେ ସିଏ ବି ମଧ୍ୟ ଅଧ୍ୟୟନ କରୁଛି, ସେ ଯଦି 9ରୁ 12 ଘଣ୍ଟା ଧରିକି ସେ ଶୋଉଛି, ତେବେ ସେହି ପିଲା ତୁଳନାରେ, ସେଇ 9 ଘଣ୍ଟାରୁ କମ୍ ସମୟ ଧରି ଶୋଉଥିବା ପିଲା ତୁଳନାରେ ଏହି ଛୁଆଟିର ସ୍ମରଣ ଶକ୍ତି ଅଧିକା ହୋଇଥାଏ ଏବଂ ସେ ବୃଦ୍ଧିମତୀ ହୋଇଥାଏ ଏବଂ ତା'ର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଥାଏ ଏବଂ ତା'ର ମସ୍ତିଷ୍କ ପୁରା ନିର୍ଦ୍ଦିଷ୍ଟ ଭାବରେ ବହୁତ ଭଲ ପ୍ରଭାବ ପଡ଼ିଥାଏ। ଯାହା ମୁଁ କହୁନି ଦର୍ଶକ ବନ୍ଧୁ, ଏହା ଯାହା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଆବଶ୍ୟକ ନିଦ ଅଭାବରେ ଯଦି ଗୋଟିଏ ଛୁଆ ଯେତିକି ତା'ର ନିଦ ଅଛି, ଆବଶ୍ୟକ ଅଛି, ତ ସିଏ ଯଦି ସେତିକି ସମୟ ସେଇ ଛୁଆଟି ଶୋଉନାହିଁ କିମ୍ବା ତାକୁ ରାତିରେ ନିଦ ତ ହେଉନାହିଁ କିମ୍ବା ତା'ର ସେ ଗୋଟେ ଅଜବ ଧରଣର ବ୍ୟବହାର ଯେମିତି କରୁଛି ଏବଂ ତା'ର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଖରାପ ଅଛି, ତେବେ ସେଇ ଛୁଆଟାର ନିଦ ଅଭାବ ପାଇଁ ହିଁ ସେ ଏସବୁ ଜିନିଷ ଦେଖାଉଛି, ତା'ର ସ୍ମରଣ ଶକ୍ତି କମ୍ ରହୁଛି। ଯାହା ଯେମିତି ଗୋଟେ ଛୁଆମାନଙ୍କର ବାପା ମା' ବି କ'ଣ, ଛୁଆମାନେ ବର୍ତ୍ତମାନ ବେଶୀ ସମୟ ରେଷ୍ଟ ନେଇପାରୁନାହାନ୍ତି, କାରଣ ସେମାନେ ସକାଳୁ ଉଠିଲେ 5ଟା ବେଳେ, ତ ସେମାନେ ସ୍କୁଲ ଚାଲିଲେ, ତ ସେମାନଙ୍କର ଶୋଇବା ବହୁତ କମ୍ ସମୟ। ସେମାନେ ତ ରାତିରେ ପୁଣି ଛୁଆ ବାପା ମା' ମାନେ ତାଙ୍କୁ ପଢ଼େଇଲେ, ରାତି 10ଟା 11ଟା ପର୍ଯ୍ୟନ୍ତ ଛୁଆକୁ ପାଠ ପଢ଼େଇଲେ, ତ ଛୁଆମାନେ ଆଉ ବେଶୀ ସମୟ ଶୋଇବା ପାଇଁ ସମୟ ପାଉନାହାନ୍ତି, ଯାହାଫଳରେ ସେ 5ରୁ 6 ଘଣ୍ଟା ଶୋଉଛନ୍ତି। ତ ସେମାନଙ୍କର ଯାହାଫଳରେ ଏହିସବୁ ଜିନିଷ ଗୁଡ଼ିକ ଦେଖାଯାଇଥାଏ ସମସ୍ୟା। ମେରିଲ୍ୟାଣ୍ଡ ସ୍କୁଲ ଅଫ୍ ମେଡ଼ିସିନ ବିଶ୍ୱବିଦ୍ୟାଳୟରେ ଗବେଷକମାନେ ସେମାନେ 9ରୁ 10 ବର୍ଷର କିଛି ଛୁଆଙ୍କୁ ନେଇକି ଗୋଟିଏ ପରୀକ୍ଷା କରିଥିଲେ। 8300 ଛୁଆଙ୍କୁ ନେଇକି ଏହି ଗବେଷଣା କରିଥିଲେ, ଯାହା ସେମାନେ ପିଲାମାନଙ୍କର ଅଭିଭାବକଙ୍କର ଏବଂ ସେ ପିଲାମାନଙ୍କର ମେଡ଼ିକାଲ ରେକର୍ଡ଼ ସର୍ଭେ କରିଥିଲେ ଏବଂ ଦୀର୍ଘ 2 ବର୍ଷ ପରେ ସେମାନେ ଏହି ନିଷ୍ପତ୍ତିରେ ପହଞ୍ଚିଛନ୍ତି। ତ ଆରମ୍ଭରୁ ଯେଉଁ ପିଲା ପର୍ଯ୍ୟାପ୍ତ ମାତ୍ରାରେ ଶୋଇନଥିଲେ, ତ ପ୍ରତି ରାତିରେ 9 ଘଣ୍ଟାରୁ କମ୍ ସମୟ ପାଇଁ ବିଶ୍ରାମ ନେଇଥିଲେ, ସେମାନଙ୍କର ମସ୍ତିଷ୍କରେ ଏହିସବୁ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ, ଯାହାକି ସେମାନଙ୍କର ସ୍ମରଣ ଶକ୍ତି ଏବଂ ବୃଦ୍ଧି ଶକ୍ତି କମ୍ ହୋଇଥାଏ। ଏହା 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହା ବଜାଇ ରହିଥାଏ। ଆଉ ଏଥିରୁ ଜଣାପଡ଼ିଛି ଯେ ପର୍ଯ୍ୟାପ୍ତ ଶୋଇନଥିବା ପିଲାମାନଙ୍କ ମସ୍ତିଷ୍କରେ ଦୀର୍ଘକାଳୀନ କ୍ଷତି ମଧ୍ୟ ହୋଇଥାଏ। ତ ତେଣୁକରି ଆମେ ବାପା ମା' ମାନେ 6ରୁ ନିଶ୍ଚିତ ଭାବରେ ଏହିସବୁ ଜିନିଷ ପ୍ରତି ନଜର ରଖିବା ବହୁତ ଜରୁରୀ। 6ରୁ 12 ବର୍ଷର ପିଲାମାନଙ୍କୁ ନିହାତି 9 ଘଣ୍ଟା ଶୋଇବା ଉଚିତ ଏବଂ ପିଲାମାନଙ୍କୁ ପ୍ରତ୍ୟେକ ଦିନ ସେମାନେ ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି, ତ ସେମାନଙ୍କ ଶୋଇବା 1 ଘଣ୍ଟା ପୂର୍ବରୁ ତ ସେମାନଙ୍କୁ ଯେମିତି ଟିଭି, ମୋବାଇଲ, ଲ୍ୟାପଟପ୍ ଠାରୁ ଦୂରେଇ ରଖିବା ବହୁତ ଜରୁରୀ। ଏବଂ ଛୁଆମାନଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ତ ସେମାନେ ବ୍ୟାୟାମ ହେଉ କିମ୍ବା ଖେଳକୁଦ ହେଉ କିମ୍ବା ନାଚ ଗୀତ ହେଉ, ନିହାତି କରିବା ବହୁତ ଜରୁରୀ। ତ ଯାହାଫଳରେ କି ଏହିସବୁ କୁପ୍ରଭାବରୁ ଛୁଆମାନେ ଦୂରେଇ ରହିପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯାହାକି ଛୁଆମାନଙ୍କର ସ୍ମରଣ ଶକ୍ତି ଯାହାଫଳରେ କି ଟିକେ କେମିତି ବଢ଼ିବ। ତ ଛୁଆମାନେ ଯଦି ପ୍ରତ୍ୟେକ ଦିନ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା କହିବେ, ପୁଣି 100ରୁ 1 ପର୍ଯ୍ୟନ୍ତ ପୁଣି ଓଲଟାଇକି ସେହି ସଂଖ୍ୟାକୁ ଯଦି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଦୁଇ ଟାଇମ୍ କରିବେ, ତ ନିଶ୍ଚିନ୍ତ ଭାବରେ ତ ଯେମିତିକି ସେମାନେ 1ରୁ 100 ପର୍ଯ୍ୟନ୍ତ ଗଲେ, ପୁଣି 100ରୁ ଓଲଟେଇବେ, 100, 99, 98, ତ 97, ଏଇଭଳି ଯେମିତି ଓଲଟେଇ ଓଲଟେଇ ସେମାନେ ସଂଖ୍ୟା କହିବେ, ତେବେ ନିଶ୍ଚିନ୍ତ ଭାବରେ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଜଲ୍ଦି ବୃଦ୍ଧି ପାଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ଆଶା କରୁଛି। ଏବଂ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାଇବେ, କେବେ ବି କଞ୍ଜୁସ୍ କରିବେନି। ତ ମୁଁ ମୋର ନୂଆ ନୂଆ ଭିଡ଼ିଓ କ'ଣ ନେଇ ଆସିଛି, ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଚାଲନ୍ତୁ, ମୁଁ ଏବେ ମୋର ଭିଡ଼ିଓ ଟିକେ ଏଇଠାରେ ରଖିନେଉଛି। ଜୟ ଜଗନ୍ନାଥ ମୋର ଫ୍ରେଣ୍ଡସ୍।